ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତ ଯେଉଁ ଛତ୍ରପୁର ତହସିଲ ଅଧୀନରେ ରହିଛି ଏବଂ ଏ ଭିକାରୀପଲ୍ଲୀର ଯେଉଁ ଦନେଇବ୍ରହ୍ମପୁରରେ ରହିଛି, ଦୀର୍ଘ ଦିନ ହେଲା ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ଆଶା କରୁଥିଲେ କେତେବେଳେ ଆମର ଘର ବାରି ପଟ୍ଟାଟି ହେବ ଏବଂ ଆମର ନିଜର ଅଧିକାର ସାବ୍ୟସ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ଯେଉଁ ରହିଛନ୍ତି ବିଧାୟକ ରହିଛନ୍ତି କୃଷ୍ଣଚନ୍ଦ୍ର ନାୟକ ମହୋଦୟଙ୍କର ପ୍ରଚେଷ୍ଟା ଏବଂ ସରପଞ୍ଚ ଏଠାର ଲୋକାଲ ରହିଛନ୍ତି ଏବଂ ତା ସହିତ ତହସିଲଦାର ଯେଉଁ ଡିପାର୍ଟମେଣ୍ଟ ରହିଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ, ସେଥିରେ ସେମାନେ ସମସ୍ତ ସହଯୋଗରେ ଆଜି ଏହି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହା ପୂରଣ ହୋଇଛି। ଆମେ ମଧ୍ୟ ଆଲୋଚନା କରିବା ବିଧାୟକଙ୍କ ସାଙ୍ଗରେ ଯେ କେତେ ଖୁସି ଅଛନ୍ତି ଏବଂ କିଭଳି ଭାବରେ ଏହି କାର୍ଯ୍ୟ ସମ୍ପାଦନ କରାଗଲା। କ'ଣ କହିବେ ଆଜି ଦନେଇବ୍ରହ୍ମପୁରରେ?
ଦେଖନ୍ତୁ, ଏଠି ମୋହନ ମାଝୀଙ୍କ ସରକାରରେ ଯେଉଁଭଳି ଭାବେ ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, ଯେଉଁ ଘର ବାରି ପଟ୍ଟା ଯେଉଁ ଆବଶ୍ୟକ ଥିଲା, ବହୁତ ସରକାର ଆସୁଛନ୍ତି, ବହୁତ ସରକାର ଯାଇଛନ୍ତି, ସମସ୍ତଙ୍କର ହସ୍ତକ୍ଷେପ ଯୋଗୁଁ ଏଠି ଯେଉଁ ଅଛନ୍ତି ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, RI madam ଅଛନ୍ତି, ସମସ୍ତ ହସ୍ତକ୍ଷେପ ଯୋଗୁଁ ଆଜି ସମସ୍ତଙ୍କୁ ଏକ ଗୋଟେ ପଟ୍ଟା ପ୍ରଦାନ କରାଯାଇଛି। ଏହି ପଟ୍ଟାଟିର ମୂଳ ଲକ୍ଷ୍ୟ ହେଲା ଯେଉଁଭଳି ଭାବେ ଏଠି ଆପଣମାନେ ଦେଖୁଥିବେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁତ ଏଭଳି ଭାବେ ପଟ୍ଟାର ସମସ୍ୟା କ'ଣ ଯେ ବହୁତ ରହିଛି। ଆପଣମାନେ ଦେଖିବେ ଧୀରେ ଧୀରେ ଆରମ୍ଭ ହେଲା। କ'ଣ ଯେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ଲୋକମାନେ, ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କର ପଟ୍ଟା ନାହିଁ, ଆମେ ସରକାରଙ୍କୁ କ'ଣ ସରକାର ଯେହେତୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ କରି ତହସିଲଦାରମାନଙ୍କୁ କହିଛନ୍ତି ଗରିବ ଶ୍ରେଣୀର ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାର କହିଛନ୍ତି। ସେ କଥା ଏଠି ଅଛନ୍ତି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, କ'ଣ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ସେ କଥା ସମସ୍ତେ ଆଜି ଠିକ୍ ଭାବରେ ପୂରଣ କରୁଛନ୍ତି।
ନିଶ୍ଚୟ ଭାବରେ ବିଧାୟକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କର ନିର୍ଦ୍ଦେଶ କ୍ରମରେ ସମଗ୍ର ଗାଁରେ ଯେଉଁ ରହିଛି ସମସ୍ୟା ତାହାକୁ ସମାଧାନ କରିବା ପାଇଁ ସେ ଖୁସି ବ୍ୟକ୍ତ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଦନେଇବ୍ରହ୍ମପୁରରେ ବଣ୍ଟା 157 ପଟ୍ଟା ବଣ୍ଟା ଯାଇଛି, ଏଭଳି କାର୍ଯ୍ୟ କେତେ ଦିନରେ ସରିଲା, କିଭଳି ଭାବରେ ଲୋକ ଖୁସି ବ୍ୟକ୍ତ କରିଛନ୍ତି?
ଗ୍ରାମକଣ୍ଠ ପଟ୍ଟା ସବୁ ବାଣ୍ଟିବାର ଆଜି ଦନେଇବ୍ରହ୍ମପୁରରେ 157ଟା ଗ୍ରାମକଣ୍ଠ ପଟ୍ଟା ବଣ୍ଟା ହେଉଛି। ଏଇଟା ପାଖାପାଖି 2 ମନ୍ଥସ୍ ଲାଗିଲା। ଏଇଟା ଗୋଟେ ଗାଁଟା ଗୋଟେ ପ୍ଲଟ୍ରେ ହିଁ ଥିଲା, ତାକୁ ପୁରା ପ୍ଲଟିଂ କରିକି ପୁରା RI ଅମିନ ଆମର ଲାଗିକି, ତହସିଲ ଷ୍ଟାଫ୍ ଲାଗିକି କାଫି ଟଫ୍ ଥିଲା, ବଟ୍ ସେମାନେ ଅଲମୋଷ୍ଟ 2 ମନ୍ଥସ୍ ନେଲେ ପୁରା ପ୍ରାକ୍ଟିସ୍ କରିବା ପାଇଁ। ତାପରେ ପୁରା ଆପ୍ରୁଭାଲ୍ ହେଇକି ସବ୍ କଲେକ୍ଟରଠୁ ଆସିକି ଆଜି ଫାଇନାଲି ROR distribution ଆସିଛି। ଆଣ୍ଡ ଆହୁରି ଏମିତି ଗୋଟେ ଦୁଇଟା ଗାଁ ଅଛି, ହ୍ୟାପି କି ଆମେ ୟା ପରେ ପୁଣି ସେଇ ଗାଁ ଆଡ଼କୁ ବି ଯିବୁ।
ଅନ୍ୟ ସମସ୍ୟା ମ୍ୟାଡ଼ାମ୍ ରହିଛି ଅନ୍ୟ ଗାଁରେ, ସେଇଟାକୁ ମଧ୍ୟ ସମାଧାନ କରାଯିବ?
ହଁ, ସେମ୍, ଏଇଟା ଗୋଟେ ଗାଁର ସରିଲା, ନେକ୍ସଟ ଗାଁକୁ ବି ସେଇ ହିସାବରେ ଯିବୁ। ଯେହେତୁ ଗୋଟେ ଗାଁ ଗୋଟେ ପ୍ଲଟ୍ରେ ରହୁଛି ଆଉ ଗାଁରେ ଅଲରେଡ଼ି ଘର ହେଇଥାଉଛି, ଲୋକ ରହିଥାଉଛନ୍ତି, ଟିକେ ଟାଇମ୍ ଲାଗୁଛି ସେଇ ଗାଁରେ ଆସିକି ଏକ୍ଜାକ୍ଟ ମେଜରମେଣ୍ଟ କରିକି ଷ୍ଟାଫ୍ ଡିପ୍ଲୟମେଣ୍ଟ କରିକି ଆମେ କରୁଛୁ। ବାକି ଗାଁ ଗୁଡ଼ାକ ବି ସେଇ।
ଆପଣଙ୍କ ଗାଁରେ ପଟ୍ଟା ବଣ୍ଟନ କରାଯାଇଛି, କେତେ ଖୁସି ବ୍ୟକ୍ତ କରୁଛନ୍ତି ଲୋକ?
ବହୁତ ଖୁସି। ଆଜି ଦନେଇବ୍ରହ୍ମପୁର ପାଇଁ ଗୋଟେ ଶୁଭ ଦିନ। ଯେହେତୁ ବର୍ଷ ବର୍ଷ ପିତୃପୁରୁଷ ଘର ପଡ଼ିଥିଲା, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଖଣ୍ଡେ ମିଳିବା ପାଇଁ ହେଲେ ବହୁତ ଦୂର ବହୁତ ଜାଗା ଯିବାକୁ ପଡ଼ୁଥିଲା। ତେଣୁ ଆଜି ଯେଉଁ ବିଧାୟକଙ୍କ ନେତୃତ୍ୱରେ ଏବଂ ତହସିଲଦାର ମ୍ୟାଡ଼ାମଙ୍କ ସାହାଯ୍ୟରେ, RI ମ୍ୟାଡ଼ାମଙ୍କର ସାହାଯ୍ୟରେ, ସବୁଠୁ ସାହାଯ୍ୟ ହେଉଛି ଯେଉଁ ପଣ୍ଡା ବାବୁ ଅଛନ୍ତି ଆମର ଏଠି ଉପସ୍ଥିତ, ତାଙ୍କର ପରିଶ୍ରମ ବଳରେ ଆଜି ଦନେଇବ୍ରହ୍ମପୁରର ସମସ୍ତ ଘରକୁ ଘରବାରି ଗ୍ରାମକଣ୍ଟକ ଯେଉଁ ପଟ୍ଟା ବଣ୍ଟାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ତରଫରୁ, ଆମ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, କ'ଣ କହିବେ, କେତେ ଦିନ ଲାଗିଲା? ରେଭିନ୍ୟୁ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ପରିଶ୍ରମ ରହିଛି, 2 ମାସ ମଧ୍ୟରେ 157 ପଟ୍ଟା କରାଗଲା, ଗୋଟିଏ ପ୍ଲଟ୍କୁ ମଧ୍ୟ ତାକୁ ଡିସ୍ପୋଜାଲ କରାଯାଇଛି।
ଆମର ଏଇ ଯେଉଁ ଭିକାରୀପଲ୍ଲୀ ପଞ୍ଚାୟତର ଦନେଇବ୍ରହ୍ମପୁର ଗାଁରେ ଟୋଟାଲ୍ 1976 ସେଟଲମେଣ୍ଟରୁ ଟୋଟାଲ୍ ଗାଁ ଗୋଟେ ପ୍ଲଟ୍ରେ ଥିଲା, ତାକୁ ଇଣ୍ଡିଭିଜୁଆଲ୍ ପ୍ଲଟିଂ ହେଇପାରୁନଥିଲା। 1976 ପରେ ବହୁତ ଥର ଟ୍ରାଏ କରି ମାନ୍ୟବର ବିଧାୟକ ଆମର ଦିବ୍ୟା ମ୍ୟାଡ଼ାମ୍, ଆମର ଜଣେ RI ଅମିନ ଆଉ ସେ ରେଭିନ୍ୟୁ ସୁପରଭାଇଜର ଇତିମୟଙ୍କ ବେହେରାଙ୍କର ଆପ୍ରାଣ ଉଦ୍ୟମ ବଳରେ ବହୁତ 5-6 ମାସ ହେଲା କିଛି ବାହାର ଲୋକ ବି ଏଇଠି ୟୁଟିଲାଇଜ୍ କରିକି ସବୁ ଟୋଟାଲ୍ ଗାଁଟାକୁ ପ୍ଲଟିଂ କରି ସମସ୍ତଙ୍କୁ ଆଜି ମାନେ ଇଣ୍ଡିଭିଜୁଆଲ୍ ପଟ୍ଟା ଦିଆହେଇଛି, ଯାହାଫଳରେ ଲୋକମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ସମସ୍ତ ଅଧିକାରୀମାନେ ସମ୍ପୂର୍ଣ୍ଣ ପରିଶ୍ରମ କରିଛନ୍ତି। ଏ ଗୋଟିଏ ଗାଁ ରହିଥିଲା ଗୋଟିଏ ପ୍ଲଟ୍ରେ ଏବଂ ତାହାକୁ 157 ଭାଗ କରାଯାଇଛି, କାରଣ ଗ୍ରାମକଣ୍ଟକ ପଟ୍ଟା ମିଳୁନଥିଲା, ଲୋକମାନେ ନାହିଁ ନଥିବା ଅସୁବିଧା ସାର୍ଟିଫିକେଟ୍ ପାଇଁ ହେଉଥିଲେ। ଏହାକୁ ହୃଦୟଙ୍ଗମ କରି ତହସିଲ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେଉଁ ତହସିଲ ମ୍ୟାଡ଼ାମ୍ ରହିଛନ୍ତି ଏବଂ RI madam ଯେଉଁ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତ କରିଥିଲେ ଏବଂ ଦିନ ରାତି ଏକ କରି 157 ପଟ୍ଟା ଆଜି ଗ୍ରାମକଣ୍ଟକ ପଟ୍ଟା କରାଯାଇଛି ଏବଂ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବହୁ ଦିନ ପରେ ସେମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇଛି। ଆଶା କରିବା ଆଗାମୀ ଦିନରେ ମଧ୍ୟ ଏହି ସମସ୍ୟାକୁ ସମାଧାନ କରି ଅନ୍ୟ ଗାଁରେ ମଧ୍ୟ ଏଭଳି ହେଲେ ଲୋକମାନେ ଉପକୃତ ହୋଇପାରିବେ। ଛତ୍ରପୁର ସୁଧୀର କୁମାର ନାଙ୍କ ରିପୋର୍ଟ, MBC TV.